ଗୁଡ୍ ମର୍ଣ୍ଣିଂ ସବୁ ମା ବାପା ଭାଇ ଭଉଣୀଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା, ସୁପ୍ରଭାତ। ବର୍ତ୍ତମାନ ବହୁତ କୁହୁଡ଼ି ଚାଲିଛି। ଟାଇମ୍ 7ଟା ପରେ ହେଲାଣି। ବହୁତ କୁହୁଡ଼ି ଚାଲିଛି। କୁହୁଡ଼ି ଯୋଗୁଁ ଅସ୍ତବ୍ୟସ୍ତ ଓଡ଼ିଶାବାସୀ। ଓ ଗଡ୍, ପ୍ରକୃତିର ତାଣ୍ଡବ, ଭୟଙ୍କର ଭୟଙ୍କର କୁହୁଡ଼ି। ଆଉ ବହୁତ କଷ୍ଟ ଲାଗୁଛି ଏ କୁହୁଡ଼ି ସମୟରେ। ହଁ, ମୁଁ ତ ରିସେଣ୍ଟଲି ରିଲ୍ କରିଛି, ଯେହି ବ୍ୟକ୍ତି ବିଶେଷ ଅତ୍ୟଧିକ କାମ ନଥିବ ଘରୁ ବାହାରନ୍ତୁ ନାହିଁ, ସଜାଗ ରୁହନ୍ତୁ। ଇଏ ବି କୋଭିଡ ଠାରୁ ମହାମାରୀ ସଂକେତ, ବହୁତ ଭୟାନକ ଆକ୍ସିଡେଣ୍ଟ ହେଇପାରେ। ସରପଞ୍ଚ, ୱାର୍ଡ ମେମ୍ବର, ଆଉ ତାପରେ ପରେ ଆସିବ MP, ML, chief minister, home minister, prime minister, ଏମିତି ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଯେଉଁମାନେ ଏଜୁକେଟେଡ୍ ଅଛନ୍ତି, ଏଇ ପୋଷ୍ଟରେ ଆପଣମାନେ ହାତ ଦିଅନ୍ତୁ ଆଉ ଆପଣଙ୍କର ଆପ୍ଲାଏ କରନ୍ତୁ। ଏଜୁକେଟେଡ୍ ଯଦି ପଲିଟିସିଆନକୁ ଏଣ୍ଟ୍ରି କରିବ ତ ଏଜୁକେଟେଡ୍ ମାନଙ୍କୁ ଜବ୍ ମିଳିବ। ହଲପାଟ ଗାଭାରରେ ଯଦି ସିଏମ୍ ହେବେ ଆଉ ଏମପି, ଏମଏଲ ହେବେ, ସରପଞ୍ଚ ହେବେ, ୱାର୍ଡ ମେମ୍ବର ହେବେ, ତ ଚାକିରି ପାଇବାର ସମ୍ଭାବନା ବହୁତ କମ। ଆଶାୟୀ ଆଶାୟୀ ହେଇକି ରହିଯିବ, କିନ୍ତୁ ପୋଷ୍ଟ କେମିତି ବାହାର କରାଯିବ ତାକୁ ଖୋଜି ଖୋଜି 5 ବର୍ଷ କଣ, 50 ବର୍ଷ ଗଲେ ମଧ୍ୟ ଆଉ ପାଇପାରିବନି। ବହୁତ ପିଲା ଅଛନ୍ତି ଏଜୁକେଟେଡ୍ ପାଇଁ ଏମ୍ପ୍ଲୟ ଖୋଜୁଛନ୍ତି, ଯୋଉଟାକି ପ୍ରାଇଭେଟ ଦ୍ୱାରା ହଉଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ବି ବହୁତ କମ। ମୁଁ ଚାହୁଁଛି ସମସ୍ତେ ଏଜୁକେଟେଡ୍ ୱାର୍ଡ ମେମ୍ବର ହୁଅନ୍ତୁ, ଏଜୁକେଟେଡ୍ ସରପଞ୍ଚ ହୁଅନ୍ତୁ, educated MLA, MP, chief minister, prime minister ସମସ୍ତେ ହୁଅନ୍ତୁ। ଦେଖିବ ଆଜି ଚୀନ ଦେଶଠୁ ବି ଆମେରିକା ପରିକା ଟପିଯିବ, ଆମେରିକା ଦେଶଠୁ ବି ଚୀନ ପରିକା ଟପିଯିବ। ସେମିତି ଓଡ଼ିଶାରେ ବି ହବା ଦରକାର। ଆଉ ଚାଇନା ଦେଶରେ ଯେମିତି ଆମର ହନପଡ଼ ଗାବାର ଏମାନେ ହୁଅନ୍ତିନି, ରାଜନୀତିରେ କୋଚ୍ ଏଜୁକେଟେଡ୍ ଏମ୍ପ୍ଲୟ ମାନେ ହିଁ ଆସନ୍ତି। ଆମର ଏଇଠି ମୂର୍ଖ ବସିବେ ମଞ୍ଚରେ, ଶିକ୍ଷିତ ମାରିବେ ତାଡ଼ି। ଏହା ହିଁ ହଉଛି। ଏମିତି ଦିନେ ଦେଖିପାରୁଥିବେ ବିହାରରେ ଶପଥ ଗ୍ରହଣ ସମୟରେ ଗୋଟେ ମହିଳାକୁ କିଛି ବି ଆସୁନି, ତାକୁ ନେଇକି ବସେଇ ଦେଇଛନ୍ତି। ବହୁତ ବହୁତ ଗୁଡ଼ାଏ ଜିନିଷ ଦେଖିବାକୁ ମିଳିବ। ସମସ୍ତେ ବାହାର ଶିକ୍ଷିତ ଲୋକ ଚାକିରି ପାଇଁ ଖୋଜନି, କେସ୍ ହବ, ଭୟ କରନି। କେସ୍ ଖାଇବ, 5 ବର୍ଷରେ ମାଲାମାଲ ହେଇଯିବ। ଲୋକଙ୍କୁ କାମ କର ନ କର, ମାଲାମାଲ ତମ ନା।